ଜଳ, ଜମି ଏବଂ ଜଙ୍ଗଲର ସୁରକ୍ଷାକୁ ନେଇ ବିଶ୍ୱ ପରିବେଶ ଦିବସ ପାଳିତ ଅବସରରେ ଶପଥ ନେଇଛନ୍ତି ପ୍ରାକୃତିକ ପ୍ରେମୀ ଆଦିବାସୀ। ଅଞ୍ଚଳରେ ଥିବା ତିଜମାଳି, କୁଟ୍ରୁମାଳି ଏବଂ ମାଜିଙ୍ଗମାଳିର ବକ୍ସାଇଟ୍ରେ ପରିପୂର୍ଣ୍ଣ ଖଣିଗୁଡ଼ିକର ସୁରକ୍ଷା ଦେବା ନେଇ ପୁଣି ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛନ୍ତି କ୍ରାନ୍ତିକାରୀ ଆଦିବାସୀ। ତିଜମାଳି ସୁରକ୍ଷା ସମିତି ପକ୍ଷରୁ ଜୁନ୍ 1 ତାରିଖରୁ ଆରମ୍ଭ ହୋଇଥିବା ପଦଯାତ୍ରା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କଣ୍ଟାମାଳଠାରୁ ଆରମ୍ଭ କରି ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସରେ କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକର ତଲାମପଦଠାରେ ଉଦଯାପିତ ହୋଇଯାଇଛି। ଯେଉଁଠି କାଶୀପୁର ବ୍ଲକ ଅଞ୍ଚଳ ଏବଂ ଥୁଆମୂଳରାମପୁର ବ୍ଲକର ବିଭିନ୍ନ ପ୍ରଭାବିତ ଅଞ୍ଚଳର ଆଦିବାସୀ ଏକତ୍ରିତ ହୋଇ ଆୟୋଜିତ ଏହି ମହାସମାବେଶରେ ଯୋଗ ଦେଇଥିଲେ। ଖଣ୍ଟୁଆଳ ମାଳି ସୁରକ୍ଷା ସମିତିର ଆବାହକ ବ୍ରିଟିଶ ନାୟକ ଏବଂ ତିଜମାଳି ସୁରକ୍ଷା ସମିତିର ସଦସ୍ୟ ମହେଶ୍ୱର ବାଗଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାବେଶରେ ନ୍ୟାସନାଲ ଆଲାଏନ୍ସ ଅଫ୍ ପିପୁଲ ମୁଭମେଣ୍ଟର ରାଷ୍ଟ୍ରୀୟ ଆବାହକ ତଥା ନିୟମଗିରି ସୁରକ୍ଷା ସମିତିର ସଦସ୍ୟ ଲିଙ୍ଗରାଜ ଆଜାଦ ପ୍ରମୁଖ ଯୋଗଦେଇ ପରିବେଶର ସୁରକ୍ଷା ଉପରେ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ଜଳ, ଜମି ଏବଂ ଜଙ୍ଗଲର ସୁରକ୍ଷା ହେଲେ ହିଁ ଜୀବଜଗତ ବଞ୍ଚିପାରିବ। ଏହାର ସୁରକ୍ଷା ଜରୁରୀ, କିନ୍ତୁ ଏସବୁରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଥୁଆମୂଳରାମପୁର ଭଳି ଆଦିବାସୀ ଅଧ୍ୟୁଷିତ ବନ ପାହାଡ଼ ଘେରା ଅଞ୍ଚଳ ଧୀରେ ଧୀରେ ନିଜର ପରିଚୟ ହରାଇବାକୁ ବସିଲାଣି। ଆଦିବାସୀଙ୍କ ନ୍ୟାୟ ବିଚାର ତଥା ସେମାନଙ୍କ ଅଧିକାରକୁ ବଞ୍ଚିତ କରିବାର ଚକ୍ରାନ୍ତ ଚାଲିଛି। ଅଞ୍ଚଳରେ ଥିବା ବିଭିନ୍ନ ଖଣି ତଥା ପ୍ରାକୃତିକ ସମ୍ପଦର ସୁରକ୍ଷା ବଦଳରେ ଏହାକୁ ବିକ୍ରି କରିବାର ବିଧିବଦ୍ଧ ଯୋଜନା କରିସାରିଛନ୍ତି ସରକାର, ବେଦାନ୍ତ ଭଳି କମ୍ପାନୀ। ଆଦିବାସୀଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦେବାର ଯୋଜନା ଚାଲିଛି ବୋଲି କହିଥିବା ବେଳେ ଏହାଦ୍ୱାରା ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ। ଯେଉଁ ବଣ ପାହାଡ଼କୁ ନିଜର ମା ବୋଲି ମାନି ଆସୁଥିବା ଆଦିବାସୀଙ୍କ ସୁରକ୍ଷା ପାଇଁ ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ଆତ୍ମଚିନ୍ତନ କରି ଜଳବାୟୁ ପରିବର୍ତ୍ତନ କାରଣରୁ ଅସନ୍ତୁଳିତ ପରିବେଶ ମଧ୍ୟରେ ଅଣନିଶ୍ୱାସୀ ହୋଇ ପଡ଼ିଛି ଆଜିର ଜୀବଜଗତ। ଏଭଳି ପ୍ରତିକୂଳ ପରିବେଶରେ ଅନେକ ଜୀବଜଗତ ନିଜର ଅସ୍ତିତ୍ୱ ହରାଇଥିବା ବେଳେ ନଷ୍ଟ ହେବାରେ ଲାଗିଛି ସବୁଜ ବୃକ୍ଷଲତା। ଏସବୁର ମୂଳ କାରଣ ହେଉଛି ଆଧୁନିକ ଯୁଗର ସୂକ୍ଷ୍ମ ମାନସିକତା ମଧ୍ୟରେ ନିଜକୁ ଶ୍ରେଷ୍ଠ ବିବେଚିତ କରୁଥିବା ମଣିଷ, ଯେଉଁଥିପାଇଁ ଏହି ଜୀବଜଗତ ଉପରେ ଘଟୁଛି ବିପଦ। ବିଶ୍ୱର ଏଭଳି ସ୍ଥିତିକୁ ଦେଖି ଚିନ୍ତାରେ ପ୍ରକୃତି ପ୍ରେମୀ। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।